ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କୁ ସେୟାର କରିବି କ୍ରିସ୍ପି କଲରା ଚିପ୍ସ କେଉଁଭଳି ଭାବେ ବନେଇବେ। ପୁରା ଟିପ୍ସ ସହିତ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଲରା ଚିପ୍ସ କ୍ରିସ୍ପି କେଉଁଭଳି ଭାବେ ବନେଇବେ, ଏହାକୁ ସାଇଡ଼୍ ଆଇଟମ୍ ପଖାଳ ଭାତରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିବ। ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପି ଭଲ ଲାଗୁଥାଏ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଲରା ଚିପ୍ସ ବନାଇବା ପାଇଁ ଏଠି ମୁଁ କିଛି କଲରାକୁ ପ୍ରଥମେ ଧୋଇ ତାପରେ କାଟି ନେଇଛି। ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ, ମିଡ଼ିୟମ୍ ସାଇଜ୍ରେ କାଟିଛି। ଯେତେବେଳେ ଆପଣମାନେ କଲରା ଚିପ୍ସ ବନେଇବେ, ପ୍ରଥମେ କଲରାକୁ ଧୋଇଦେବେ, ତାପରେ କାଟିବେ। କାଟି ସାରିଲା ପରେ ଆପଣ ଧୋଇଲେ ସେଥିରେ ଏକ୍ସଟ୍ରା ୱାଟର୍ ଗୁଡ଼ିକ ବା ଆମର ପାଣି ଅଂଶ ଗୁଡ଼ିକ ରହିଯିବ, ଯାହାଦ୍ୱାରା କଲରା ଚିପ୍ସ କ୍ରିସ୍ପି ହେବ ନାହିଁ। ତାପରେ ମୁଁ ସେଇ କଲରାରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଛି ଏବଂ ହାଫ୍ ଚାମଚର ହଳଦୀ ଗୁଣ୍ଡକୁ ଆମେ ଦେଇଦେବା। ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ କଲରାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣ ଦେଖିବେ ସେଥିରୁ କିଛି ପାଣି ଅଂଶ ବାହାରିଥିବ। ଯେହେତୁ ଆମେ ଏଥିରେ ଲୁଣ ଦେଇଛେ, ସେ ପାଣି ଅଂଶକୁ ଆପଣମାନେ କାଢ଼ିଦେବେ, ଯାହାଦ୍ୱାରା କି କଲରା ବେଶୀ ଆମର ପିତା ଲାଗିବନି। ଦେଖନ୍ତୁ, ଏବେ ମୁଁ କଲରାରେ ଲୁଣ ଓ ହଳଦୀକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଥିରେ ଥିବା ପାଣି ଅଂଶ ଗୁଡ଼ିକ ମୁଁ କାଢ଼ି ନେଇଛି। ଚିପ୍ସ ପାଇଁ ଏଠି ମୁଁ 2 ବଡ଼ ଚାମଚର କର୍ଣ୍ଣଫ୍ଲୋରକୁ ନେଇଛି ଏବଂ 3 ବଡ଼ ଚାମଚ ବେସନକୁ ନେଇଛି ଏବଂ କିଛି ଧଳା ରାଶି ନେଇଛି। ରାଶି ଦେବା ଦ୍ୱାରା ଚିପ୍ସଟି ଦେଖିବାକୁ ବହୁତ ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଏଇ କଲରାରେ 2 ଚାମଚର କର୍ଣ୍ଣଫ୍ଲୋରକୁ ପ୍ରଥମେ ଦେଇଦେବା। ତାପରେ 3 ଚାମଚ ଆମେ ବେସନକୁ ଦେଇଦେବା ଏବଂ ରାଶିକୁ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କଲରାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। କଲରା ଉପରେ ବେସନ ଏବଂ କର୍ଣ୍ଣଫ୍ଲୋର କେବଳ ଗୋଟେ କୋଟିଂ ହେଇକି ରହିଛି। ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଭଲ କଲର୍ ଆସିବା ପାଇଁ ଏଠି ମୁଁ 1 ଚାମଚର ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର କଲରାଟି ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଏହାକୁ ଆମେ ଛାଣି ନେବା। କଲରା ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିବାକୁ ରଖିନେଇଛି। ତେଲ ଏବେ ଆମର ଗରମ ହୋଇଗଲାଣି। ଏବେ ଆମେ କଲରାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରିକି ଛାଣି ନେବେ। କଲରା ଦେଲା ପରେ ସେଥିରୁ ବହୁତ ଗୁଡ଼ାଏ ବବଲ୍ସ ବାହାରୁଛି। ଏଗୁଡ଼ିକ ହେଉଛି କଲରାର ମଏଶ୍ଚର ଗୁଡ଼ିକ। ସେ ବବଲ୍ସ ଗୁଡ଼ିକ କମିଲା ପରେ ଆପଣ ଏହାକୁ ଗୋଟେ ପାତିଆ ସାହାଯ୍ୟରେ ଲେଉଟେଇବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଏବେ ଆମର ହୋଇଗଲାଣି। ଏହାକୁ ଏଇଭଳି ଭାବରେ ଆପଣ ଓଲଟେଇ ପଲଟେଇ ଭଲ ଭାବରେ ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। କଲରା ପୁରାପୁରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆପଣ ଏହାକୁ ଛାଣିବେ। ଦେଖନ୍ତୁ, କଲରା ପୁରାପୁରି ଭାବରେ ଆମର ରେଡ଼୍ କଲର୍ ହୋଇଗଲାଣି। ଏହାକୁ ମୁଁ ଏବେ ଛାଣି ନେଉଛି ଏବଂ ସେମ୍ ପ୍ରୋସେସ୍ରେ ଆମେ ସବୁ କଲରା ଗୁଡ଼ିକ ଭଲ ଭାବରେ ଛାଣି ନେବା। ଯଦି ଆପଣମାନଙ୍କୁ କଲରାର ମଞ୍ଜି ଗୁଡ଼ିକ ପସନ୍ଦ ନୁହେଁ, ଆପଣ କାଟିଲା ବେଳେ ମଞ୍ଜି ଗୁଡ଼ିକ ଭଲ ଭାବରେ କାଢ଼ି ନେବେ। କଲରା ଆମର ଭଲ ଭାବରେ ହୋଇଯାଇଛି। ଏବେ ମୁଁ ଏହାକୁ ଗୋଟେ ଟିସୁ ପେପରକୁ କାଢ଼ି ନେଉଛି।
ଏବଂ ସେମ୍ ପ୍ରୋସେସ୍ରେ ଆମେ ସବୁ କଲରା ଗୁଡ଼ିକ ଭଲ ଭାବରେ ଛାଣି ନେବା। ସବୁ କଲରା ଗୁଡ଼ିକ ମୁଁ ଭଲ ଭାବରେ ଛାଣି ସାରିଲିଣି। ଏବେ ଆମେ ଗାର୍ନିସିଂ ପାଇଁ କିଛି କଞ୍ଚା ଲଙ୍କାକୁ ଛାଣି ନେବା। କଲରା ଚିପ୍ସ ଏବେ ଆମର ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଆପଣ ଏହାକୁ ସାଇଡ଼୍ ଡିଶ୍ରେ ମଧ୍ୟ ଖାଇପାରିବେ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, କଲରା ଚିପ୍ସଟି କେତେ ସୁନ୍ଦର ଆମର ହୋଇଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆପଣମାନେ ତ ଦେଖିଲେ କ୍ରିସ୍ପି କଲରା ଚିପ୍ସ କେଉଁଭଳି ଭାବରେ ବନେଇବେ। ଏଇଭଳି ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।